ଯାଜପୁର ଜିଲ୍ଲାରେ ଗତକାଲି ବଡ଼ଚଣା ଏବଂ ଦଶରଥପୁର ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟଗ୍ରହଣ ଶେଷ ହୋଇଥିବା ବେଳେ କୋରେଇ ଏବଂ ବିଞ୍ଝାରପୁର ବ୍ଲକରେ ଆସନ୍ତାକାଲି ହେବ ତୃତୀୟ ପର୍ଯ୍ୟାୟ ଭୋଟଗ୍ରହଣ। ତେବେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟଗ୍ରହଣ ସମୟରେ ଘଟିଥିବା ବିଭିନ୍ନ ବୁଥରେ ବୁଥ ଜବରଦଖଲ ଏବଂ ହିଂସାକାଣ୍ଡ ଘଟିଥିବା ଲକ୍ଷ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହିସବୁ ଘଟଣାରେ ଏହି ସ୍ଥାନମାନଙ୍କରୁ ମୋଟ 28 ଜଣ ଅଭିଯୁକ୍ତଙ୍କୁ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଗିରଫ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାଜପୁର ଏସ୍ପି ରାହୁଲ ପିଆର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମର ସର୍ବପ୍ରଥମ ଆମର ଆସନ୍ତାକାଲିର ତୃତୀୟ ପର୍ଯ୍ୟାୟ ପାଇଁ ପ୍ରିପାରେସନ୍ ଚାଲିଛି। ବ୍ଲକରେ ଟ୍ୟାଗିଂ ଆଉ ଡିସ୍ପର୍ସାଲ ଚାଲିଛି ଆଉ ମୋବାଇଲ ପାଟ୍ରୋଲିଂ ମଧ୍ୟ। ଯେଉଁ ଥାନା ଏରିଆରେ କାଲି ପୋଲିଂ ହେବ, ସେଠି ମୋବାଇଲ ପାଟ୍ରୋଲିଂ ଚାଲିଛି ଆଉ ପ୍ରିଭେଣ୍ଟିଭ୍ ପାଟ୍ରୋଲିଂ ଚାଲିଛି। ଗତ ଦୁଇ ପର୍ଯ୍ୟାୟରେ ଯେଉଁଠି ଯେଉଁଠି କିଛି ପ୍ରକାରର ଇନସିଡେଣ୍ଟ ହେଇଛି, ସେଠି ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ଆଜି ମୋଟ 28 persons have been arrested. 28 ଲୋକଙ୍କୁ ଆରେଷ୍ଟ କରାଯାଇଛି ବିଭିନ୍ନ ଇନସିଡେଣ୍ଟ ରିଲେଟେଡ୍। ଆଉ ଗତକାଲି ମଙ୍ଗଳପୁର ଥାନା ଏରିଆରେ କିଛି ଦୁର୍ବୃତ୍ତ ଯେତେବେଳେ କିଛି ପ୍ରକାରର ମାଲପ୍ରାକ୍ଟିସ୍ରେ ଇଣ୍ଡଲ୍ଜ କରୁଥିଲେ, ସ୍ପଟ୍ରେ ଆସିକି ପୋଲିସର ସ୍ପେଶାଲ ପୋଲିସ ପେଟ୍ରୋଲ ଟିମ୍ ତାଙ୍କୁ ସେ ସ୍ପଟ୍ରେ ଧରିଲେ ଆଉ ତିନି ଜଣଙ୍କୁ ଗିରଫ କରିଲେ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମିତି ଆଗାମୀ ପର୍ଯ୍ୟାୟରେ ମଧ୍ୟ ଏମିତି ସ୍ପେଶାଲ ଟିମ୍ କରାହେଇଛି। ଯେକୌଣସି ବ୍ୟକ୍ତି କିଛି ପ୍ରକାରର ମାଲପ୍ରାକ୍ଟିସ୍ କିମ୍ବା ହିଂସାରେ ଇଣ୍ଡଲ୍ଜ କରିବ, ତାକୁ ସ୍ପଟ୍ରେ ଆରେଷ୍ଟ କରାଯିବ କିମ୍ବା ତାପରେ ରେଡ୍ କରିକି ଆରେଷ୍ଟ କରାଯିବ। ବହୁତ କଠୋର କାରବାହୀ ନିଆଯିବ। ସଙ୍ଗୀନ ଦଫାରେ ତାଙ୍କୁ ଫରୱାର୍ଡ଼ କରାଯିବ ଆଉ ପୋଲିସର ସବୁ ଜାଗାରେ ପ୍ରେସେନ୍ସ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯିବ।
ସାର୍, ଏଇ ଯୋଉ ନଳିପୁରରେ ଯୋଉ
ଯେତେ ଯେକୌଣସି ଇନସିଡେଣ୍ଟ ହେଇଛି, ସେ ସବୁ କେସ୍ରେ electoral malpractice and violence related ଯେଉଁଠି ବି କିଛି ପ୍ରକାରର ରିପୋର୍ଟ ଆସୁଛି, ଇମିଡ଼ିଏଟଲି କେସ୍ ରେଜିଷ୍ଟର କରୁଛୁ। ଯେମିତି କାଲି ସ୍ପଟ୍ରେ ଆରେଷ୍ଟ ହେଲେ, ଆଗାମୀ ଦିନରେ ବି ମୋବାଇଲ ସ୍ପେଶାଲ ପାର୍ଟି ଆରେଞ୍ଜ କରାହେଇଛି ସ୍ପଟ୍ରେ ଆରେଷ୍ଟ କରିବା।
ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟଗ୍ରହଣ ହେବାକୁ ଥିବା ବେଳେ ଏଥିରେ କୌଣସି ପ୍ରକାର ବିଶୃଙ୍ଖଳା ବା ଗଣ୍ଡଗୋଳକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଏସ୍ପି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।